ଆମେ ଦୁଇ ଜଣ, ମୁଁ ସିଏ ଏଠି ରହିଯାଉଛି, ମୁଁ ସବୁବେଳେ ମୋର ପଟିଆ ହେଇଯାଉଛି।
ମ୍ୟାଡ଼ାମ, ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ବିତିଶ୍ରୀ ବେହେରା। ମୋର ମମାସ୍ କିଚେନ୍ ଗୋଟେ ଅଛି, ମୁଁ ବି ପିଠା କରେ। ତ ପିଠା ବି ମୋର ବହୁତ ପ୍ରିୟ। ମୁଁ ନିଜେ ବନେଇକି ଶିଖିକି ଲୋକମାନଙ୍କୁ ସବୁ ଯେତେ ଦେଲା ପରେ ସମସ୍ତଙ୍କର ଡିମାଣ୍ଡ ବଢ଼ିଲା କି ପିଠା ଏତେ ସୁନ୍ଦର ବନଉଛନ୍ତି କହୁଛନ୍ତି। ତ ମୋର ସେଇଟା ଗୋଟେ ଚାଲିଛି ବିଜନେସ୍। ତ ଆଜି ଯେତେବେଳେ ଦିବ୍ୟ ଦିଗନ୍ତ କ୍ରାଫ୍ଟ ଫାଉଣ୍ଡେସନ୍ ଯେତେବେଳେ ଏଇଟା କରୁଛନ୍ତି ସୁନ୍ଦର କମ୍ପିଟିସନ୍ଟା, ଯେତେବେଳେ ଡାକିଲେ କି ବିଚାରକ ଭାବେ ଆସନ୍ତୁ, ତ ଶୁଣିକି ଖୁସି ଲାଗିଲା କି ହଁ, ମୁଁ ବି ଗୋଟେ ପିଠାକୁ ଜଜ୍ କରିବି କି କ'ଣ। ଆଉ ସମସ୍ତେ ବି ଆଜି ବହୁତ ବଢ଼ିଆ ପିଠା ବନେଇକି ନେଇକି ଆସିଥିଲେ। ଆଉ
ସାର୍ଙ୍କୁ ଆଜି ହଇରାଣ କରିଛନ୍ତି? ଶାଢ଼ୀ ହଉ ବା କୌଣସି ଏଟା ହଇରାଣ କରିଛନ୍ତି ସାର୍?
ନାଇଁ, ହଇରାଣ କରିନି।
ରଜର ଝିଅମାନଙ୍କର ଫେମସ୍ ଥାଏ ଶାଢ଼ୀ ହଉ ବା ଡ୍ରେସ୍ ହଉ ଥାଏ, ଆପଣ ହଇରାଣ ନିହାତି କରିଛନ୍ତି?
ନାଇଁ।
ମ୍ୟାଡ଼ାମ, ଫେମସ୍ ହୁଏ ପଣସ ପତ୍ର ପିଠା।
କ'ଣ କହିଲେ?
ପଣସ ପତ୍ର।
ପଣସ ପତ୍ର ପିଠା।
ପଣସ ପତ୍ର ପିଠା ଆଉ ଅଛି।
ପଣସ ପତ୍ର ପିଠା।
ନାଇଁ, ପଣସ ପତ୍ର ପିଠା ବରୁଣେଇରେ ପଣସ ପତ୍ର ପିଠା ହୁଏ। ଆପଣ କିଏ ଆଣିଥିଲେ ପଣସ ପତ୍ର ପିଠା?
ପଣସରେ କରିକି ଆଣିଥିଲେ ପୋଡ଼ ପିଠା। ପଣସରେ ପୋଡ଼ ପିଠା କରିକି ଆଣିଥିଲେ, ପଣସ ପତ୍ରରେ ପିଠା ନାହିଁ। ଆମର ପୋଡ଼ ପିଠାଟା ହିଁ ମେନ୍ ରଜରେ, ତ ସେ ପଣସରେ କରିକି ଆଣିଥିଲେ। ଯେମିତି ଆମର ପୋଡ଼ ପିଠା ହୁଏ, ସେଇଭଳିଆ ହିଁ କରିକି ଆଣିଥିଲେ।
କେତେ ପ୍ରକାର ପିଠା ଆସିଥିଲା ଆପଣଙ୍କର?
ଆମର ତ ଖାଲି ସିଝା ପିଠା ଆଉ ପୋଡ଼ ପିଠା ହିଁ ଥିଲା, ଦୁଇଟା ହିଁ ଥିଲା ଆମର କ୍ୟାଟେଗୋରୀ। ତ ସିଝା ମଣ୍ଡା ଉପରେ ସମସ୍ତେ ଅଲଗା ଅଲଗା କରିଥିଲେ, କିଏ ମୁଗ ପୁର, କିଏ ନଡ଼ିଆ ପୁର, ଏମିତି ସବୁ ଅଲଗା ଅଲଗା କରିଥିଲେ। ପୋଡ଼ ପିଠା ବି ସବୁ ଅଲଗା ଭେରାଇଟିର କରିଥିଲେ। କିଏ ଆମର କଖାରୁରେ କରିଥିଲେ, କଖାରୁକୁ ବାଟିକି ତା ଭିତରେ ମିଶେଇକି, ପଣସରେ କରିଥିଲେ, ଆଉ କ୍ଷୀର ପୋଡ଼ ପିଠା ବି ଜଣେ ଆଣିଥିଲେ। ସବୁ ବହୁତ ଭେରାଇଟିର ଆଣିଥିଲେ।
କେଉଁ ଦୋଳି ଖେଳିବାକୁ ଆପଣ ପସନ୍ଦ କରନ୍ତି?
ଦୋଳି, କେଉଁ ଦୋଳି ମୁଁ
କେଉଁ ମାନେ ବାଉଁଶ ଦୋଳି ନା ନେଇ ଜେନେରାଲ ଦୋଳି?
ମୁଁ ତ ନର୍ମାଲ୍ ଦୋଳି ହିଁ ଖେଳିଛି। ଏଠି ବାଉଁଶ ଦୋଳି ଭୁବନେଶ୍ୱରରେ ଦେଖିବାକୁ ବହୁତ କଷ୍ଟ। ଏବେ ଏବେ ଖାଲି ଗୋଟେ ଗୋଟେ ବନଉଛନ୍ତି ଗୋଟେ ଗୋଟେ ଜାଗାରେ ରଜ ପାଇଁ ବୋଲି ଗୋଟେ ଗୋଟେ ବନେଇ ଦେଉଛନ୍ତି କି ଏକ୍ଜିବିସନ୍ ଟାଇପ୍ର, ସେଥିପାଇଁ ଟିକେ ଦୋଳି ଲଗେଇ ଦେଉଛନ୍ତି। ନହେଲେ ତ ଆଉ 2-4 ବର୍ଷ ପୂର୍ବରୁ ତ ନଥିଲା।
ଗାଁରେ?
ନାଇଁ, ଆମେ ଗାଁରେ ଖେଳିନୁ।
ଶିଶୁପାଳ ଗାଁ ପ୍ରଥମ ଥର ପାଇଁ ବଡ଼ ଧୁମଧାମରେ ପାଳନ ହେଉଛି। ଆମେ ଦେଖୁଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ, କାରଣ ମାନେ ବିଗତ ଦିନମାନଙ୍କରେ ଆମରି ଗାଁର ଭାଇ, ବଡ଼ ଭାଇ ଏବଂ ସାନ ଭାଇମାନେ ଶିଶୁପାଳ ଛାଡ଼ିକି ବାହାରେ ରଜ ମହୋତ୍ସବ ପାଳନ କରୁଥିଲେ। ସେଥିପାଇଁ ଆମେ ବହୁତ ବସିକି ଚିନ୍ତା କଲୁ ଯେ ଆମେ ଯଦି ବାହାରେ ଯାଇକି କାହିଁ ରଜ ମହୋତ୍ସବ କରିବା, ଆମ ଗାଁରେ କାହିଁ ନ କରିବା। ତେଣୁକରି ଏତେ ପ୍ରଥମ ଥର ପାଇଁ ଶିଶୁପାଳ ପଞ୍ଚାୟତରେ ଶ୍ରୀ ଶ୍ରୀ ଦଧିବାମନ ସେବା ସମିତିଙ୍କ ଯେଉଁ କର୍ମକର୍ତ୍ତାଙ୍କୁ ନେଇ ଏ ରଜ ମହୋତ୍ସବ ପାଳନ କରାଯାଉଛି।
ହଜାର ହଜାର ଲୋକ ସଂଖ୍ୟାରେ ଆଗେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏଠି ତ ପରମିସନ, ବିନା ପରମିସନ ତ ରଜ ମହୋତ୍ସବ ହେଇପାରିବନି। ଆମେ ପରମିସନ ଆଣିଛୁ, ପ୍ଲସ୍ ଏସିବିକି ମଧ୍ୟ ଅନୁରୋଧ କରିଛୁ କି ଏକ୍ସଟ୍ରା ପୋଲିସ ଦେବା ପାଇଁ ଏବଂ ଆଇନ ଶୃଙ୍ଖଳା ଏଠି ବାକି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, 200 ପାଖାପାଖି ଭଲେଣ୍ଟିୟର ଭାଇ ଅଛନ୍ତି। ତେଣୁକରି ଏ ରଜ ମହୋତ୍ସବକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଏଟା ସଫଳ।
ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ ଲୋକଙ୍କୁ ଆସିବା ପାଇଁ?
ନିଶ୍ଚିତ ଭାବରେ ଏଇ ରଜ ମହୋତ୍ସବରେ ସମସ୍ତେ ଆସନ୍ତୁ, ଏଠି ରଜର ମଜା ନିଅନ୍ତୁ, ଏତିକି ମୋର ଅନୁରୋଧ।
ଜୟ ଶ୍ରୀ ଜଗନ୍ନାଥ। ମମତା ବିଶ୍ୱାଳ, ଫାଉଣ୍ଡର ଅଫ୍ ଦିବ୍ୟ ଦିଗନ୍ତ।
କ'ଣ କହିବେ, ଆଜି ହେଉଛି ରଜ, ପହିଲି ରଜ, ରଜ ଉପରେ ଆପଣଙ୍କର ବଡ଼ ଆୟୋଜନ, ତାପରେ କ'ଣ କହିବେ?
ଆମେ ତ ପ୍ରତିବର୍ଷ ରଜ ମହୋତ୍ସବ କରିଆସୁଥିଲେ। ଏଥରକ ଦିବ୍ୟ ଦିଗନ୍ତ ସହିତ କ୍ରାଫ୍ଟସ୍ ଫାଉଣ୍ଡେସନ୍ ମଧ୍ୟ ସହଯୋଗିତାର ହାତ ବଢ଼େଇଛି, ଯେଉଁଟାକି ମିଳିତ ଭାବରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ସଂସ୍ଥା ଆମକୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଠା ପ୍ରତିଯୋଗିତା, ମୁରୁଜ, ପାନ, ଆଉ ରାତିରେ ଅଛି ଶଙ୍ଖ ଆଉ ରଜରାଣୀ ପ୍ରତିଯୋଗିତା ଅଛି। ଅଡ଼ିଏନ୍ସ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି, କଲଚରାଲ୍ ଇଭେଣ୍ଟ ମଧ୍ୟ ଅଛି। ରଜ ହେଉଛି ଆମ ଗୋଟେ ଗଣପର୍ବ। ରଜ ଯେମିତି କହିବା ଗାଁରୁ ନେଇକି ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ଏଥରକ ମୋତେ ଲାଗୁଛି ଓଡ଼ିଶାରେ ରଜ ପାଇଁ ବହୁତ ଚଳଚଞ୍ଚଳ ହେଇ ଚାଲିଛି, କାରଣ ଯୁଆଡ଼େ ଦେଖିବ ରଜ ପର୍ବର ମାହୋଲ। କାରଣ ସମସ୍ତେ ବୁଝିସାରିଛନ୍ତି ଓଡ଼ିଆ ପରମ୍ପରା, ଓଡ଼ିଆର ପିଠା, ଓଡ଼ିଆର ଚଳଣି, ପିନ୍ଧାପିନ୍ଧି ସବୁଠାରୁ ନିଆରା। ଯେଉଁଠି ଯେଉଁ ସଂସ୍କୃତିକି ଆପଣ ଯାଆନ୍ତୁ, ୱାର୍ଲଡ଼ ସାରା ଯୁଆଡ଼େ ବୁଲି ଆସନ୍ତୁ, ଭାରତର ସଂସ୍କୃତି ଗୋଟେ ଅନ୍ୟତମ। ତନ୍ମଧ୍ୟରୁ ଆମ ଓଡ଼ିଶାର ଯେଉଁ ଜଗନ୍ନାଥର ଦେଶ ଓଡ଼ିଶା, ଆମ ଓଡ଼ିଶା ତା ଦେହରୁ ଗୋଟେ ଭିନ୍ନ ଧରଣର, କାରଣ 12 ମାସେ 13 ପର୍ବ ସହିତ ପିଠାପଣାର ସମ୍ଭାର, ଯାହାକି ଆପଣ ଏବେ ଟ୍ରେଣ୍ଡରେ ମିଲେଟ୍ ହେଉ, ମିଲେଟ୍କୁ ଲୋକମାନେ ଆଗରୁ ବୁଝୁନଥିଲେ, ଏବେ କିନ୍ତୁ ବହୁତ ଭଲ ଭାବରେ ବୁଝୁଛନ୍ତି। ଆଉ ମାଣ୍ଡିଆର ପିଠା ଆପଣ ଯଦି ଦେଖିବେ, ଏଥିରେ ବହୁତ ସୁନ୍ଦର ସୁନ୍ଦର ଭାବରେ ହେଲ୍ଦି ପିଠା ବନେଇକି ଆଣିଛନ୍ତି। ଲୋକମାନଙ୍କର ଆଗରୁ ଗୋଟେ ଥିଲା ନଡ଼ିଆ ଆଉ ମିଠା ସହିତ ପିଠା, କିନ୍ତୁ ଏବେ ଦେଖିଥିବେ କେତେ ପ୍ରକାର ରୋଗ ହେଇଛି, ଯେମିତିକି ମଧୁମେହ ରୋଗର ବେଶୀ ଏବେ ଇଏ, ସେମାନେ କେମିତି ଖାଇବେ ତାକୁ ମଧ୍ୟ ରଖି ପ୍ରତିଯୋଗୀମାନେ ଲୁଣି ପିଠା ମଧ୍ୟ କରି।
ଆଣିଥିଲେ, ବହୁତ ଭଲ ହେଇଥିଲା। ଆଉ ପ୍ରଥମ ସେସନ୍ ଆମର ଯେଉଁ ପିଠା ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରାୟ 15-20 ଜଣ ଭାଗ ନେଇଥିଲେ। ଆମର 3 ଜଣ ଜଜ୍ ଆସିଛନ୍ତି, ବିଚାରକ, ବହୁତ ଭଲ ଭଲ ବିଚାରକ ଆସିଛନ୍ତି, ଯେଉଁମାନେ କି ସମାଜର ଗୋଟେ ଆଗଧାଡ଼ିର ବ୍ୟକ୍ତିତ୍ୱ। ତାଙ୍କର ବିଚାରକ ଭାବୁଛୁ 3 ଜଣ ପ୍ରତିଯୋଗିତା ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଗକୁ ଆଗାମୀ ଦିନରେ ଆମର ଲକ୍ଷ୍ୟ ଅଛି, ଖାଲି ଯେ ରଜ ପର୍ବ ନୁହେଁ, ଓଡ଼ିଶାର ପର୍ବପର୍ବାଣୀ, ଗାଁ ଗହଳି ପୁରପଲ୍ଲୀରେ ଥିବା ଆମର ଦେଖୁଥିବେ ପ୍ରକୃତି। ପ୍ରକୃତି ସିନା ବଞ୍ଚିଲେ ଆମେ ପୂଜା ପର୍ବ କରିବା। ଯଦି ଆମ ପ୍ରକୃତି ବଞ୍ଚିବନି, ଆମେ କେମିତି ପୂଜା ପର୍ବ କରିବା? ଆମର ଏଥିରେ ମଧ୍ୟ ଥିମ୍ ରହିଛି, ଆମେ ଲୋକଙ୍କୁ କହୁଛୁ ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ୱିଦାଉଟ୍ ପ୍ରକୃତି ଆମେ କେବେ ବଞ୍ଚିପାରିବା ନାହିଁ। ପ୍ରକୃତି ବଞ୍ଚିଲେ ଆମେ ପର୍ବପର୍ବାଣୀ, ରଜ ହେଉ, ମହୋତ୍ସବ ହେଉ କରିବା। ତେଣୁକରି ଆପଣଙ୍କ ମାଧ୍ୟମରେ ଆମର ଏତିକି ଅନୁରୋଧ ରହିବ, ଏ ଯେଉଁ ଖରା ଗରମ ହେଉଛି, ବର୍ଷା ଶୀତ ଋତୁ ଅନୁସାରେ ଆଉ ହେଉନି। ଆମେ ରଚିଥିବା ପ୍ରକୃତି ଏସବୁ ଜିନିଷ ଦେଖୁଥିବେ, ପ୍ରକୃତି ଆଉ ଆକାଶ ବାପା ମା' ଭିତରେ ଯେମିତି ଗୋଟେ ଲଢ଼େଇ ଲାଗିଛି। ଏତେ ଖରା ହେଉଛି ଯେ ବର୍ଷା କମ୍ ହେଉଛି। ତେଣୁକରି ଆମେ ସମସ୍ତେ ସଜାଗ ରହିବା, ସବୁଦିନ କିଛି ନା କିଛି ଭଲ କାମ କରିବା, କଳା ସଂସ୍କୃତିକି ବଞ୍ଚେଇ ରଖିବା। ପ୍ରଥମ ହେଲା ପ୍ରକୃତିକି ବଞ୍ଚେଇ ରଖିବା। ଜୟ ଜଗନ୍ନାଥ, ନମସ୍କାର ରହୁଛି।
ମ୍ୟାଡ଼ାମ, ଗାଁ ଗହଳିରେ ସବୁ ଦୋଳି ଖେଳନ୍ତି, ବାଉଁଶ ଦୋଳି, ସେ ବି ଲୋପ ପାଇଗଲାଣି, କ'ଣ କହିବେ ଆ ବିଷୟରେ?
ହଁ, ଗାଁ ଗହଳିରେ ସେମିତି ବାଉଁଶ ବୁଦା ଥିଲା, ବାଉଁଶ ଦୋଳି ହେଉଥିଲା, ଖେଳୁଥିଲେ ତା'ର। କିନ୍ତୁ ସହରୀକରଣରେ ଆପଣ ଯଦି ଦେଖିବେ, କୋଠା ବାଡ଼ିରେ କେଉଁଠି ନା କେଉଁଠି ମାଟି ଜିନିଷ ଭୁଲି ଯାଇଛି, ବାଉଁଶଟିଏ ପୋତିବାକୁ ମଧ୍ୟ ଜାଗା ନାହିଁ। ତେଣୁକରି ସେ ଯେଉଁ ଡିଜାଇନ୍ ଦୋଳି, ଯାହା ହଉ ଦୋଳି ବଞ୍ଚାଇବା ପାଇଁ ଆଜି ଦେଖିପାରୁଥିବେ ଦୋଳିରେ ପିଢ଼ା ଲାଗିଛି, କିଛି ତ ଗୋଟେ ବଞ୍ଚିଛି କଳା। ତେଣୁକରି ଏବେ ବି ଗାଁରେ ହେଉଛି ବାଉଁଶ ଦୋଳି। ଆଉ ବାଉଁଶ ଦୋଳି ହେଉଛି ଆମ କଳା ସଂସ୍କୃତିର ଆଉ ଗୋଟେ ପ୍ରତୀକ। ତ ବାଉଁଶର ଯେମିତି ଦେଖିଲେ ଔଷଧୀୟ ଗୁଣ ମଧ୍ୟ ତା ପାଖରେ ଅଛି। ବାଉଁଶ ପବନ, ବାଉଁଶ କାଠ, ଇଏ ସବୁ ଏବେ ବି ଦେଖିଥିବେ ଯେଉଁ ପଡ଼ିଛି ଟ୍ରେଡ଼୍ ଫେୟାର୍, ସେଥିରେ ମଧ୍ୟ ବାଉଁଶର ଡ୍ରେସ୍, ବାଉଁଶର ଶାଢ଼ୀ ମଧ୍ୟ ତିଆରି ହେଇକି ଆସିଲାଣି। ଆପଣମାନେ ଦେଖିବେ ଲୋକମାନେ ଆଗଠୁ କରୋନା ପରେ ବହୁତ ସଜାଗ ହେଇଯାଇଛନ୍ତି। କେଉଁଠି ନା କେଉଁଠି ମନ ଭିତରେ ଦୟା, କ୍ଷମା, ଆଗକୁ ବଢ଼ିବାର ଶକ୍ତି ଜାଗି ଉଠିଛି। ତେଣୁକରି ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ହେଉଛି ମୁଁ ଭାବୁଛି ଆମ ଦେଶର ପ୍ରଥମ ନାଗରିକ, ଯିଏକି ଲୋକମାନଙ୍କ କଥାକୁ ନେଇକି ଅନ୍ୟମାନଙ୍କ ପାଖରେ ପହଞ୍ଚାଏ। ତେଣୁକରି ଆପଣମାନଙ୍କ ଦ୍ୱାରା ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ଆଗକୁ ଆସିବା ଦରକାର, ଯେ ଗାଁ ହେଉ ସହର ହେଉ, କେଉଁଠି ନା କେଉଁଠି ସେମାନେ ସବୁବେଳେ ଘର ଭିତରେ କହୁଛନ୍ତି ଗୃହିଣୀ, କିନ୍ତୁ ଆଜିକାଲି ଦେଖୁଥିବେ ଆପଣଙ୍କର ସରକାରଙ୍କ ଯୋଜନା, ଗୃହିଣୀ କେବେ ବସେ ନା, ତା'ର ମୂଲ୍ୟ କେବେ କେହି ଦେଇପାରିବେ ନାହିଁ। ତେଣୁକରି ଗୃହିଣୀଟାକୁ ଏଇସବୁ କଳା ସଂସ୍କୃତି ଯେଉଁ ପ୍ରତିଯୋଗିତାରେ ଆମେ ଯଦି ପ୍ରତିଭା ଖୋଜିକି ତାଙ୍କୁ ଆଗକୁ ଆଣିବା, ତାଙ୍କ ସେଇଥିରେ ହିଁ ତାଙ୍କର ଆତ୍ମସନ୍ତୋଷ ମିଳିଥାଏ।
କେତେ ଜଣ ପ୍ରତିଯୋଗିତା ନେଇଥିଲେ?
ପିଠାରେ ନେଇଥିଲେ ଆପଣଙ୍କୁ ଯେମିତି କହିଲି 15 ଜଣ। ବର୍ତ୍ତମାନ ମୁରୁଜରେ ନେଇଛନ୍ତି 10 ଜଣ, 8ରୁ 10 ଜଣ। ପାନରେ ସେମିତି ନେଇଥିଲେ 10 ଜଣ। ରାତିରେ ଶଙ୍ଖରେ 12-15 ଜଣ ନେଇଛନ୍ତି। ବାକି ରହିଲା ରଜରାଣୀରେ କେତେ ଜଣ ନେଇଛନ୍ତି, ଆଜି ବି ରେଜିଷ୍ଟ୍ରେସନ୍ ହେବ। ଆଉ ଅଡ଼ିଏନ୍ସ କୋଶ୍ଚିନ୍ ଆମର ଏଠି 300 ଲୋକ ହୁଅନ୍ତି, ମହିଳା ପ୍ରାୟ ତା ଭିତରୁ 90% ମହିଳା। ତେଣୁକରି ଆମେ ଭାବୁଛୁ ଏଇଟା ଗୋଟେ ଭଲ ମେସେଜ୍ ଯିବ ସମାଜକୁ ଏଇଭଳି ଭାବରେ।
ପ୍ରାଇଜ୍ କ'ଣ କେମିତି କ'ଣ ଅଛି?
ହଁ, ପ୍ରାଇଜ୍ ଆମେ ଏଥରକ ଆରଥରକ ଆମେ ଗୃହିଣୀର ପ୍ରଥମ କ'ଣ ଦରକାର, ତା ରୋଷେଇ ଘରେ ଥିବା ତା'ର ଗ୍ରୋସରୀ ଆଇଟମ୍, ଆମେ ତାଙ୍କୁ କପ୍ଟେ ଦେଇଦେବା କି ଗିଫ୍ଟ ଦେଇଦେବା, ହୁଏତ କାହା ଘରେ ରଖିବାକୁ ଜାଗା ନଥିବ, ତାକୁ କେବେ ଅଣଦେଖା କରିବେ। କିନ୍ତୁ ଗୃହିଣୀ ଯେତେବେଳେ ଗୋଟେ ଗ୍ରୋସରୀ ଆଇଟମ୍ ଘରକୁ ନେଇଯିବ, ଏଇ ବର୍ଷ ଆମେ ତାଙ୍କୁ ପ୍ରାୟ ଗୋଟେ ବଡ଼ ଟୋକରିରେ ଗ୍ରୋସରୀ ଆଇଟମ୍ ସହିତ ଆମେ କିଛି ପଇସା ଦେବାର ବ୍ୟବସ୍ଥା କରିଛୁ।
ନମସ୍କାର, ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ପ୍ରେସିଡେଣ୍ଟ।
କ'ଣ କହିବା, ଆଜି ଗୋଟେ ବଡ଼ ଦାୟିତ୍ୱ ଅଛି ରଜ ମହୋତ୍ସବରେ, ଗୋଟେ ଜଜ୍ ହିସାବରେ ଆପଣଙ୍କୁ ଚୟନ କରାଯାଇଛି, କ'ଣ କହିବେ?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ରଜର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ଆମ ଓଡ଼ିଶାର ବଡ଼ ପର୍ବ ରଜ, ଯେଉଁଟାକି ଗଣପର୍ବ ହିସାବରେ କୁହାଯାଏ। ଏବଂ ଆଜି ଏଇଠି ଆମେ, ମୁଁ ଏବଂ ଆଉ ଦୁଇ ଭଉଣୀ ଆମେ ଏଠି ଉପସ୍ଥିତ ହେଇଛୁ ଆଜ୍ ଏ ଗେଷ୍ଟ ହିସାବରେ। ପହିଲି ରଜର ପହିଲି ସ୍ୱପ୍ନ ଏବଂ ଏଇ ରଜକୁ କେମିତି ଆମର ଯେଉଁ ଓଡ଼ିଶାର ରଜ ପର୍ବକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଜି ଦିବ୍ୟ ଦିଗନ୍ତ ଏବଂ କ୍ରାଫ୍ଟସ୍ ଅନୁଷ୍ଠାନ ତରଫରୁ ଗୋଟେ ସୁନ୍ଦର ପ୍ରଚେଷ୍ଟା କରାଯାଇଛି, ଯେଉଁଠି ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ସଂସ୍କାରକୁ ଆଗକୁ ନେବା ପାଇଁ ତା'ର ଯେଉଁ ପିଠା ମୁରୁଜ ପକାଇବା ଏବଂ କିଭଳି ଭାବେ ପାନ, ଯେଉଁଟା ରଜ ପାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେସବୁ ଜିନିଷ ଗୁଡ଼ାକ କେମିତି ଆମର ବର୍ତ୍ତମାନ ପିଢ଼ିର ପିଲାମାନେ ମନେ ପକାଇବେ, ସେଇଥିପାଇଁ ଆଜି କମ୍ପିଟିସନ୍ କରାଯାଇଛି। ଆଉ ସେଇ କମ୍ପିଟିସନ୍ରେ ଆମର ମାନେ ଭଉଣୀମାନେ, ମା ଭଉଣୀମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ପ୍ରତିଯୋଗିତାରେ ସେମାନେ ଭାଗ ନେଇଛନ୍ତି, କାମ କରୁଛନ୍ତି। ବର୍ତ୍ତମାନ ଆମର ମୁରୁଜ କମ୍ପିଟିସନ୍ ଚାଲିଛି।
ଆଉ 5 ମିନିଟ୍ ପରେ ବୋଧେ ମୁରୁଜ କମ୍ପିଟିସନ୍ ବି ଶେଷ ହେବ। ଏଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରଖାହେଇଛି।
ଓଡ଼ିଆ ପରମ୍ପରା ହେଉଛି ଆମର ଯେଉଁ ଝୁଲଣିଟା, ଝୁଲଣି ବର୍ତ୍ତମାନ ଭୁବନେଶ୍ୱର ଦେଖିବାକୁ ମିଳେ, ତାପରେ କ'ଣ କହିବେ?
ନାଇଁ, ଏ ଯେଉଁ ଦୋଳି କଥା କହୁଛନ୍ତି, ସେ କଥା କହିଲା ବେଳକୁ ମୋର ପିଲାଦିନର କଥା ମନେ ପଡ଼ୁଛି। ଆଗେ ତ ଆମର ଗଛରେ ଦୋଳିଟା କରାହେଉଥିଲା, ସେମିତି ସୁବିଧା ନଥିଲା ନା ଯେ ବାଉଁଶ ଦୋଳି, ମାନେ ଆମର ବାଉଁଶ ଦୋଳିରେ ଠିଆ ମାନେ ଇଏରେ ଦେଇକି କରାଯାଏ, ସେସବୁ ଆମେ ଖେଳିଛୁ। ଆମ୍ବ ଗଛରେ ମାନେ ଦୋଳି ଝୁଲାଯାଏ, ତୋଟାରେ, ଆମ୍ବ ତୋଟାରେ କରାଯାଏ। ଏଇଠି ଗୋଟେ ମାନେ ଏଇଠି ଗୋଟେ ଭଲ ପାଇବା, ଭାଇଚାରାର ମାନେ ଆଭାସଟା ଦିଆଯାଉଥିଲା, ଯେଉଁଟାକି ବର୍ତ୍ତମାନ ମାନେ ଗାଁରୁ ଆସିକି ଲୋକମାନେ ସହରରେ ରହିଲେଣି। ଏଇ ରଜ ସମୟଟା ହେଉଛି ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି। ସେଇ ଗ୍ରୀଷ୍ମ ଛୁଟିରେ କ'ଣ ହେଉଥିଲା, ପିଲାମାନେ ବୋର୍ ହେଇଯାଉଥିଲେ ଘରେ ପଢ଼ାପଢ଼ି କରିକି, ସବୁ ଗାଁକୁ ଯାଉଥିଲେ, ମାଉସୀ ଘର, ମାମୁଁ ଘର, ଆଉ ସେଇଠି ବିଭିନ୍ନ ଧରଣର ପିଠାପଣା ଖାଉଥିଲେ। ପିଠାପଣା ଖାଇବା ସାଙ୍ଗରେ ସବୁ ଲୋକମାନଙ୍କ ସାଙ୍ଗରେ ମିଶୁଥିଲେ, ଭାବର ଆଦାନ ପ୍ରଦାନ ହେଉଥିଲା, ଗୋଟେ ଭଲ ପାଇବା, ସ୍ନେହ ଆଶୀର୍ବାଦ ମିଳୁଥିଲା। ଆଉ ଏଇ ଯେଉଁ ଦୋଳି କଥା କହୁଛନ୍ତି, ଦୋଳି ବର୍ତ୍ତମାନ ମୁଁ କହିବି, ଆମେମାନେ ତ କେବଳ ଗାଁରେ ଦୋଳିରେ ଝୁଲୁଥିଲୁ। ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି, ମୁଁ ବାହାର ଜାଗାରେ ରହିକି ଆସିଛି, ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି ଭୁବନେଶ୍ୱରରେ ବର୍ତ୍ତମାନ ରଜକୁ ବହୁତ ହାଇଲାଇଟ୍ସ କରାଯାଉଛି। ଯାହା ହଉ, ସେଟା ପାଇଁ ମୁଁ ତ ନିଜେ ଗର୍ବିତ, ଆଜ୍ ଏ ଗେଷ୍ଟ ହିସାବରେ ଏଇଠି ଆସି, ଆଜ୍ ଏ ଗୋଟେ ଜଣେ ନାରୀ ହିସାବରେ, ଓଡ଼ିଆ ନାରୀ ହିସାବରେ ଏଠି ଆସିଛି। ତେଣୁକରି ବର୍ତ୍ତମାନ ଜାଗା ଜାଗାଏ ବର୍ତ୍ତମାନ ଏଇସବୁ କମ୍ପିଟିସନ୍ ରଖାଯାଇଛି, ଯେମିତି ଆମର ପରମ୍ପରା ସଂସ୍କୃତି ମିଟି ନଯାଉ, ମାନେ ଭୁଲି ନ ଯାଆନ୍ତୁ ଆମର ପ୍ରଜନ୍ମ ମାନେ ଆପଣମାନେ ବି ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି। ଦିନକୁ ଦିନ ଏଇଟା ବହୁତ କଷ୍ଟସାଧ୍ୟ ଜିନିଷ, ଏଟାକୁ ଭୁଲି ନ ଯାଆନ୍ତୁ। ସେଥିପାଇଁ ଯେଉଁ ପ୍ରଚେଷ୍ଟା ବିଭିନ୍ନ ଅନୁଷ୍ଠାନ କରୁଛନ୍ତି, ତା ଭିତରୁ ଦିବ୍ୟ ଦିଗନ୍ତ ଏବଂ ଆମର କ୍ରାଫ୍ଟସ୍ ପ୍ରତିଷ୍ଠାନକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେଇ ପରମ୍ପରାଟାକୁ ବଞ୍ଚେଇ ରଖିବା ପାଇଁ ଆଜି ଗୋଟେ ବହୁତ ପ୍ରଚେଷ୍ଟା ନେଇଛନ୍ତି। ପ୍ରତ୍ୟେକ କମ୍ପିଟିସନ୍ ଯେମିତି ଆମର ପିଠା ଥିଲା, ଯେଉଁଟା କୁହନ୍ତୁ ଆପଣଙ୍କର ପୋଡ଼ ପିଠା, ରଜ ତାକୁ ରଜ ପୋଡ଼ ପିଠା କୁହନ୍ତି। ସେଇଟା ଆମର ଚାଉଳରେ ଜନ୍ତିକି ତା ଦେହରେ କ୍ଷୀର ପକାନ୍ତି, ତା ଦେହରେ ନଡ଼ିଆ ପକାନ୍ତି, ଗୁଜୁରାତି, ଅଦା ଏସବୁ ପଡ଼େ। ଆଉ କିଏ ଗୁଡ଼ରେ କରନ୍ତି, ବେଶୀ ଭାଗ ଗୁଡ଼ରେ ହୁଏ, ଗୁଡ଼ରେ ଟେଷ୍ଟ ହୁଏ। ସେଇ ଜିନିଷଟା କରିବାଟା ବହୁତ କଷ୍ଟ। ତାକୁ ପୁଣି କ'ଣ କରାଯିବ, ତଳେ ପତ୍ର ପଡ଼ିବ, ତେଲ ଘିଅ ପଡ଼ିକିନା ତାକୁ ପୁଣି ପୋଡ଼ା ହେବ। ତା'ର ଯେଉଁ ଟେଷ୍ଟ, ତା'ର ଯେଉଁ ନିଆରା ଯେଉଁ ଭାବ, ସେଇଟା ସମସ୍ତେ ଆଜି ପ୍ରାୟତଃ ଆମର ପ୍ରତିଯୋଗିତା ଭିତରେ ପାର୍ଟିସିପେଟ୍ କରିଥିବେ 30ରୁ 40 ଜଣ ଗୋଟେ ଗୋଟେ ପ୍ରତିଯୋଗିତାରେ ଥିଲେ। ବର୍ତ୍ତମାନ ମୁରୁଜ କମ୍ପିଟିସନରେ 10ରୁ 15 ବୋଧେ ଅଛନ୍ତି। ଆଉ ଆମର ପାନ ପ୍ରତିଯୋଗିତାରେ ବି ସେଇ 25ରୁ 30 ଥିଲେ। ଏଇଭଳି ଭାବରେ ହେଇଛି। ଯେହେତୁ ଆଜି ଦିନରେ ବହୁତ ଜାଗାରେ ହେଉଛି, ତେଣୁ ଟିକେ ଟିକେ ଭାଗ ବାଣ୍ଟି ହେଇଯାଇଛନ୍ତି। ତ ଏଇଭଳି ଭାବରେ ଆମର ପ୍ରତିଯୋଗିତା ଥିଲା।
ଯିଏ ପ୍ରତିଯୋଗିତା କ'ଣ ଉପହାର ଦିଆଯିବ ଏ ଫାଷ୍ଟ?
ନିହାତି ଆଜି ଏବେ ତ ଏଇଟା ରହିଲା, ପୁଣି ସନ୍ଧ୍ୟାରେ ଗୋଟେ କୁଇଜ୍ କମ୍ପିଟିସନ୍, ସାଧାରଣ ଜ୍ଞାନ, ଏଇ ରଜ ଉପରେ ବିଭିନ୍ନ ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି କିଛି କୁଇଜ୍ କମ୍ପିଟିସନ୍ ହେବ। ତା ସାଙ୍ଗରେ ରଜ କୁଇନ୍ର କମ୍ପିଟିସନ୍ ଅଛି। ଏ ସକାଳର ସମୟର ଆଜିର କମ୍ପିଟିସନ୍ ଏଇଟା ହିଁ ଥିଲା।
ଅଜୟ ଯିବା। ଭାଇ ଟିକେ ପରିଚୟ, ଭାଇ ଟିକେ।
ରଜ ମହୋତ୍ସବ ପାଳନ ହୋଇଛି, ଏ ବିଷୟରେ କ'ଣ କହିବେ?
ପ୍ରଥମତଃ ଆମର ଐତିହାସିକ ଶିଶୁପାଳଗଡ଼ ରେ ପ୍ରଥମ ଏଇଟା ଆମର ରଜ ଉତ୍ସବ ପାଳନ କରାଯାଉଛି। ଏଥିରେ ଏଣ୍ଟାୟାର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଅଛି ଏବଂ ଯୁବକ ଆମର ଯେଉଁ ଭାଇମାନେ ଅଛନ୍ତି, ମୁରବୀ ଶ୍ରେଣୀର ଲୋକ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ ସରପଞ୍ଚ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ବି ସହଯୋଗ ଅଛି। ଆମର ଜିଲ୍ଲା ପରିଷଦ ଯିଏ ସୁଭାଷ ଭାଇ ମୋର ବନ୍ଧୁ, ସିଏ ବି ଅଛନ୍ତି। ମୋର ବଡ଼ ଭାଇ ସୁଧୀର ଅଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି ଏବଂ 3 ଦିନ ଯେଉଁ ପର୍ବ ହେବ, 3 ଦିନ ପାଇଁ ମାନେ ବଢ଼ିଆ କାର୍ଯ୍ୟକ୍ରମ ଆମେ ଏଠି ଅଛି। ଗୋଟେ ଭଲ ସ୍ପଟ୍ ଆମର ହେଉଛି। ଆପଣଙ୍କର ମହିଳାମାନଙ୍କ ସୁରକ୍ଷିତ ପାଇଁ ଆମର ପୋଲିସ ସହଯୋଗ କରିବେ। 3 ଦିନ ପାଇଁ ଆମର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆଜି ଆମର ସବୁ ଗେଷ୍ଟ ମାନେ ଆସୁଛନ୍ତି, ସମସ୍ତେ ସମର୍ଥିତ ହେବେ। ଏସବୁ ନେଇକି ଆମେ ଆମର କାର୍ଯ୍ୟକ୍ରମ କରୁଛୁ।
ଆଜି ଗେଷ୍ଟ କିଏ କିଏ ଅଛନ୍ତି?
ଆମ ସୁରମା ପାଢ଼ୀ ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ ଆମର ଗୁରୁ ସୁରେଶ ରାଉତରାୟ ସୁର ଭାଇ ଆସୁଛନ୍ତି ଏବଂ ଆମର ପ୍ରେସିଡେଣ୍ଟ ବାବୁ ସିଂ ଅଛନ୍ତି ଏବଂ ମେୟର ଆସୁଛନ୍ତି, ଆପଣଙ୍କର ଇଏ ସୂର୍ଯ୍ୟବଂଶୀ ସୁରଜ ବି ଆସୁଛନ୍ତି, ପ୍ରାୟ ଆଉ ମନ୍ତ୍ରୀ ମଧ୍ୟ ଆସୁଛନ୍ତି।
କାର୍ଯ୍ୟକ୍ରମ ଆଜି କ'ଣ କ'ଣ ରଖିଛନ୍ତି ଆପଣ?
ଆଜି ଆମର ପ୍ରଥମେ ଅଛି ଆମର ଓଡ଼ିଶୀ କାର୍ଯ୍ୟକ୍ରମ ଅଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଆଉ କ'ଣ ମୀରା ମାଝୀର କାର୍ଯ୍ୟକ୍ରମ ଅଛି। ଏସବୁ ନେଇ ଆମର ରହିକି ସବୁ କରୁଛୁ।
Thank you, thank you ଭାଇ।
ତଳେ ରଖିଲେ ସୁବିଧା ହେବ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ସୁଭାଷ ସୁନ୍ଦରାୟ, ଜିଲ୍ଲା ପରିଷଦ ଜୋନ୍ 29 ନମ୍ବର, ଭୁବନେଶ୍ୱର, ଖୋର୍ଦ୍ଧା।
ପ୍ରଥମ ଥର ପାଇଁ ଶିଶୁପାଳଗଡ଼ ଗାଁ ତରଫରୁ ପ୍ରଥମ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳନ ହେଉଛି।
ଆଜ୍ଞା, ଆମେ ଶିଶୁପାଳଗଡ଼ର ଆମର ଶ୍ରୀ ଶ୍ରୀ ଦଧିବାମନ ଦେବ ସେବା ସମିତି କମିଟି ତରଫରୁ ଏ ରଜ ମହୋତ୍ସବର ଆରେଞ୍ଜମେଣ୍ଟ କରାଯାଇଛି ପାଳନ କରିବା ପାଇଁ ଏ ଅଞ୍ଚଳବାସୀଙ୍କ ପାଇଁ। ଆମେ ସର୍ବପ୍ରଥମେ ଆପଣଙ୍କ ଜରିଆରେ ଆମ ଅଞ୍ଚଳବାସୀ ଏବଂ ଏ ଆଖପାଖ ପଞ୍ଚାୟତର ସମସ୍ତଙ୍କୁ ଏ ରଜ ମହୋତ୍ସବର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ଆମ ଅଞ୍ଚଳକୁ, ଆମ ଅଞ୍ଚଳରେ ପ୍ରଥମ ଥର ଯେହେତୁ ଆମେ ରଜ ମହୋତ୍ସବ ପାଳନ କରୁଛୁ, ତେଣୁକରି ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ ସମସ୍ତେ ଆମେ ମିଶିବା, ଖୁସିରେ ଆମେ ଆମର ଭାଇଚାରାର ପର୍ବ ରଜ ପାଳନ କରିବା।
ଦେଖିବା, ମହିଳାଙ୍କ ପର୍ବ ରଜ ପର୍ବ କୁହାଯାଏ, ମହିଳାମାନଙ୍କ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରଖିଛନ୍ତି?
ମହିଳାମାନେ ଦିନରେ ତାଙ୍କର ସବୁ କମ୍ପିଟିସନ୍ ରଖିଥିଲେ, ତାଙ୍କର ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥିଲେ। ତାଙ୍କର ଶେଷ ଆମର 16 ତାରିଖ ଲାଷ୍ଟ ରଜ ଦିନ ସେ ତାଙ୍କର ସବୁ ପୁରସ୍କାର ବିତରଣ କରାଯିବ। ଆଜି ସେ ତାଙ୍କର ଯେଉଁମାନେ ସବୁ ୱିନର, ଚମ୍ପିଆନ ଅଛନ୍ତି, ସେମାନେ ସବୁ 16 ତାରିଖ ଦିନ ତାଙ୍କୁ ପୁରସ୍କାର।
କିଏ କିଏ ଆସୁଛନ୍ତି?
ଗେଷ୍ଟ ବହୁତ, ଆମର ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀଙ୍କ ଠାରୁ ବିଧାୟକ ପର୍ଯ୍ୟନ୍ତ ଏବଂ ଆମର କଂଗ୍ରେସ, ବିଜେଡ଼ି ସବୁ ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ସମସ୍ତଙ୍କୁ ଆମେ ବହୁତ ସାରା ନିମନ୍ତ୍ରଣ କରିଛୁ। ଆଜି ବିଶେଷ କରି ଆମର ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏବଂ ଆମର ବିଧାୟକ, ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଏବଂ ଆମର କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, ଆମର ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ଏବଂ ଆମର ମେୟର ମହୋଦୟ ଆସୁଛନ୍ତି ସୁଲୋଚନା ଦାସ ମହୋଦୟ, ଏମିତି ଆମର ଅନେକ ଲିଟୁ ମହାସୁପକାର ଏବଂ ଆମର ସବୁ ଯେତେ ଆମର ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।
Thank you ଭାଇ, thank you ଭାଇ।
ଦେଖନ୍ତୁ, ଭୀମପୁର ରଜ ମହୋତ୍ସବ 2026 ଭୀମପୁରର ରଜ କମିଟି ଯେଉଁ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ମୁଁ ଗତ ଥର ବି ଆସିଥିଲି, ଏଥର ମୁଁ ଦ୍ୱିତୀୟ ବର୍ଷ ମୋ ପାଇଁ। ଆଉ ନିଶ୍ଚୟ ଆମେ ପଶ୍ଚିମ ଓଡ଼ିଶାରେ ଯେମିତି ନୂଆଖାଇ ପର୍ବ ପାଳନ କରୁ, ଆମର କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆମର ଏଇଭଳିଆ ରଜ ପର୍ବ ପାଳନ। ଆଉ ଭୀମପୁର ରଜ କମିଟି ଯେଉଁ ଆଡ଼ମ୍ବର ସହିତ ଏଇ ବର୍ଷ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କମିଟିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକକୁ। ଆଉ ଆଶା କରିଛି ଏଭଳିଆ ଭାଇଚାରା ରହୁ, ଆଉ ଯେଉଁ ଉଦ୍ଦେଶ୍ୟ ନେଇକି ରଜ ପର୍ବ ପାଳନ କରିଛନ୍ତି, ନିଶ୍ଚୟ ସେଥିରେ ସଫଳ ହୁଅନ୍ତୁ। ଆଉ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏଭଳିଆ ଆମର ଭାଇଚାରା ରହୁ ଆଉ ଓଡ଼ିଶାର ଉନ୍ନତି ହେଉ।